ସମସ୍ତଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସାବିତ୍ରୀ ବ୍ରତ ଓଡ଼ିଶାର ଏକ ପ୍ରମୁଖ ପର୍ବ। ଏହା ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। 2026 ମସିହାରେ ସାବିତ୍ରୀ ବ୍ରତର ସମୟ ଏହିପରି ରହିଛି। ସାବିତ୍ରୀ ବ୍ରତ 2026, ତାରିଖ 16 ମେ 2026, ଶନିବାର, ଅମାବାସ୍ୟା ତିଥି ଆରମ୍ଭ 15 ମେ ରାତି 10ଟା 15 ମିନିଟରୁ ଅମାବାସ୍ୟା ତିଥି ଶେଷ 16 ମେ ରାତି 11:45 ମିନିଟ ପର୍ଯ୍ୟନ୍ତ। ପାଳନ ବିଧି: ଓଡ଼ିଶାରେ ସଧବା ନାରୀମାନେ ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ଅତି ନିଷ୍ଠାର ସହ ପାଳନ କରନ୍ତି। ନୂତନ ବସ୍ତ୍ର: ଏହି ଦିନ ମହିଳାମାନେ ସକାଳୁ ସ୍ନାନ ସାରି ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧି ସଜବାଜ ହୋଇଥାନ୍ତି। ପୂଜାର୍ଚ୍ଚନା: ମା ସାବିତ୍ରୀ, ସତ୍ୟବାନ ଓ ଯମରାଜାଙ୍କୁ ପୂଜା କରାଯାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ବ୍ରତଧାରୀମାନେ ମନ୍ଦିରକୁ ଯାଇ କିମ୍ବା ଘରେ ପୂଜା କରିଥାନ୍ତି। ଭୋଗ ଏବଂ ଫଳାହାର ପାଇଁ ଏହି ଦିନ ମହିଳାମାନେ ଅନ୍ନ ଗ୍ରହଣ କରନ୍ତି ନାହିଁ। ପୂଜାରେ ଆମ୍ବ, ପଣସ, କଦଳୀ, ସପୁରୀ, ଲିଚୁ ଏବଂ ଭିଜା ହୋଇଥିବା ମୁଗ, ଚଣାକୁ ଭୋଗ ଲଗାଇ ସେହି ଫଳକୁ ଅତି ଆହାର ଭାବେ ଗ୍ରହଣ କରିଥାନ୍ତି। ସାବିତ୍ରୀ ବ୍ରତ କଥା: ପୂଜା ସମୟରେ ସାବିତ୍ରୀ ସତ୍ୟବାନଙ୍କ କଥା ପଢ଼ାଯାଏ, ଯେଉଁଥିରେ ବର୍ଣ୍ଣନା ଅଛି କି କିପରି ସାବିତ୍ରୀ ନିଜ ସତୀତ୍ୱ ବଳରେ ଯମରାଜାଙ୍କ ନିକଟରୁ ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିଥିଲେ। ଏବେ ଶୁଣିବା ସାବିତ୍ରୀ ବ୍ରତର କଥା। ପୁରାଣ ଅନୁସାରେ ମଦ୍ରଦେଶର ରାଜା ଅଶ୍ୱପତିଙ୍କର କନ୍ୟା ଥିଲେ ସାବିତ୍ରୀ। ସେ ଅତ୍ୟନ୍ତ ରୂପବତୀ, ଗୁଣବତୀ ଓ ଧର୍ମପରାୟଣା ଥିଲେ। ସେ ନିଜର ଜୀବନସାଥୀ ଭାବରେ ନିର୍ବାସିତ ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କୁ ମନୋନୀତ କରିଥିଲେ। ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିବାକୁ ଚାହିଁଲେ, ଦେବର୍ଷି ନାରଦ ସେଠାରେ ପହଞ୍ଚି ସତର୍କ କରାଇଥିଲେ ଯେ ସତ୍ୟବାନ ଅଳ୍ପାୟୁ ଏବଂ ବିବାହର ଠିକ୍ ଏକ ବର୍ଷ ପରେ ତାଙ୍କର ମୃତ୍ୟୁ ହେବ। କିନ୍ତୁ ସାବିତ୍ରୀ ନିଜ ନିଷ୍ପତ୍ତିରେ ଅଟଳ ରହି ସତ୍ୟବାନଙ୍କୁ ବିବାହ କଲେ ଏବଂ ରାଜପ୍ରାସାଦ ଛାଡ଼ି ଜଙ୍ଗଲରେ କୁଟୀର କରି ରହିଲେ। ବିବାହର ଏକ ବର୍ଷ ପୂର୍ଣ୍ଣ ହେବା ଦିନ ସାବିତ୍ରୀ ଜାଣିଥିଲେ ଯେ ଆଜି ସତ୍ୟବାନଙ୍କ ଶେଷ ଦିନ। ସତ୍ୟବାନ ଜଙ୍ଗଲକୁ କାଠ କାଟିବାକୁ ଯିବା ସମୟରେ ସାବିତ୍ରୀ ମଧ୍ୟ ତାଙ୍କ ସହ ଯାଇଥିଲେ। ଜଙ୍ଗଲରେ କାଠ କାଟୁଥିବା ସମୟରେ ସତ୍ୟବାନଙ୍କ ମୁଣ୍ଡ ବୁଲାଇଲା ଏବଂ ସେ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ। ଏହି ସମୟରେ ସାକ୍ଷାତ ଯମରାଜ ସତ୍ୟବାନଙ୍କ ପ୍ରାଣ ହରଣ କରିବାକୁ ଆସିଲେ। ଯମରାଜ ସତ୍ୟବାନଙ୍କ ଜୀବନ ନେଇ ଦକ୍ଷିଣ ଦିଗକୁ ଯିବାକୁ କହିଲେ। ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ଯମରାଜା ତାଙ୍କୁ ଫେରିଯିବାକୁ ଅନେକ ବୁଝାଇଲେ, କିନ୍ତୁ ସାବିତ୍ରୀ ନିଜ ଜିଦ୍‌ରେ ଅଟଳ ରହିଲେ। ଯେଉଁଠାକୁ ମୋ ସ୍ୱାମୀ ଯିବେ, ମୁଁ ସେଠାକୁ ଯିବି। ସାବିତ୍ରୀର ପତିଭକ୍ତି ଓ ଜ୍ଞାନରେ ପ୍ରସନ୍ନ ହୋଇ ଯମରାଜ ତାଙ୍କୁ ସ୍ୱାମୀଙ୍କ ଜୀବନ ବ୍ୟତୀତ ତିନୋଟି ବର ମାଗିବାକୁ କହିଲେ। ପ୍ରଥମ ବର ଯେ ସେ ନିଜ ଶ୍ୱଶୁରଙ୍କ ହଜିଯାଇଥିବା ଆଖିର ଜ୍ୟୋତି ଫେରାଇ ମାଗିଲେ। ଦ୍ୱିତୀୟ ବର ଶ୍ୱଶୁରଙ୍କ ହଜିଯାଇଥିବା ରାଜ୍ୟ ଫେରାଇ ମାଗିଲେ। ତୃତୀୟ ବରରେ ସେ ନିଜ ପାଇଁ 100 ପୁତ୍ରର ମାତା ହେବାର ବର ମାଗିଥିଲେ। ଯମରାଜା ତଥାସ୍ତୁ କହି ବର ପ୍ରଦାନ କଲେ, କିନ୍ତୁ ସାବିତ୍ରୀ ତୁରନ୍ତ ଯମରାଜଙ୍କୁ ମନେ ପକାଇଦେଲେ ଯେ ଯଦି ସତ୍ୟବାନଙ୍କୁ ସାଙ୍ଗରେ ନେଇଯିବେ, ତେବେ ସେ ପୁତ୍ରବତୀ ହେବେ କିପରି? ନିଜ ବରଦାନକୁ ରକ୍ଷା କରିବା ପାଇଁ ଯମରାଜା ବାଧ୍ୟ ହୋଇ ସତ୍ୟବାନଙ୍କ ପ୍ରାଣ ଫେରାଇ ଦେଲେ। ସାବିତ୍ରୀଙ୍କ ନିଷ୍ଠା ଯୋଗୁଁ ସତ୍ୟବାନ ପୁନର୍ଜୀବନ ପାଇଲେ। ସେହି ଦିନଠାରୁ ସତୀ ସାବିତ୍ରୀଙ୍କ ସ୍ମୃତିରେ ମହିଳାମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ଏବଂ ନୂଆ ବସ୍ତ୍ର ଓ ଫଳମୂଳ ଗ୍ରହଣ କରି ସାବିତ୍ରୀଙ୍କ ପୂଜା କରିଥାନ୍ତି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସେୟାର କରନ୍ତୁ ବନ୍ଧୁ।